ମରଣଯନ୍ତା ପାଲଟିଛି ରାୟଗଡା ଭବାନୀପାଟଣା ମୁଖ୍ୟ ରାସ୍ତା। ରାୟଗଡ଼ା ଜିଲ୍ଲା ଦେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାକୁ ସଂଯୋଗ ହୋଇଥିବା ମୁଖ୍ୟ ସଡ଼କ ଏବେ ମରଣଯନ୍ତା ପାଲଟିଛି। ଏହି ପରିପ୍ରେକ୍ଷୀରେ ଚାଟିକଣାଠାରୁ ଥେରୁବାଲି ପର୍ଯ୍ୟନ୍ତ ଖାଲ ଖୋମା ଗାତ ହୋଇ ଧୂଳିରେ ରାସ୍ତା ଭରପୁର ହୋଇଥିବାରୁ ଭାରୀ ଯାନ, ମୋଟରସାଇକେଲ ଓ ବସ୍ ରୋଗୀଙ୍କୁ ନେବା ଆଣିବା ଆମ୍ବୁଲାନ୍ସ ସହିତ ଧୂଳି ଗୁଣ୍ଡ ଉଡ଼ୁଥିବା ଯୋଗୁଁ ଓ ରାସ୍ତା ନ ଦେଖାଯିବା ଦ୍ୱାରା ଯିବା ଆସିବାର ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏବଂ ମୁନିଗୁଡ଼ାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାସ୍ତା କଡ଼ରେ ଥିବା ସମସ୍ତ ଗ୍ରାମର ଲୋକ ଧୂଳିବାଲି ଯୋଗୁଁ ବାହାରକୁ ଯିବା ଆସିବା ପାଇଁ ଭୟଭୀତ ହୋଇପଡ଼ୁଛନ୍ତି। ଏହି ବିଷୟରେ ଗାଡ଼ି ଚାଳକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ଜିଲ୍ଲା ବିଏସ୍ପି ସଭାପତି ଜିତୁ ଜାକସିକା ବହୁବାର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଦାବି ଜଣାଇ ରାସ୍ତା ମରାମତି ନିମନ୍ତେ ଅନୁରୋଧ କରିଥିଲେ। ଜିଲ୍ଲାପାଳ ମହୋଦୟ ବିଏସ୍ପି ନେତା ଜିତୁ ଜାକାସିଙ୍କୁ ଏକ ମାସ ସମୟ ସୀମା ମଧ୍ୟରେ ରାସ୍ତା ମରାମତି କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜକୁ ପ୍ରାୟ 3 ମାସ ବିତିଗଲେ ସୁଦ୍ଧା ରାସ୍ତାର କୌଣସି ମରାମତି କାର୍ଯ୍ୟ କରିନଥିବା ଦ୍ୱାରା ରାସ୍ତାରେ ବଡ଼ ବଡ଼ ଖାଲଖମା ଦେଖିବାକୁ ମିଳୁଛି, ଯାହାଦ୍ୱାରା ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣାଗ୍ରସ୍ତରେ 7 ଜଣ ଲୋକଙ୍କ ଜୀବନ ଚାଲିଯାଇଛି ଓ ବହୁ ଲୋକଙ୍କ ଗୋଡ଼ ହାତ ଭାଙ୍ଗି ଚିକିତ୍ସା ହେଉଥିବା ବେଳେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ବିଶାଖାପାଟଣାଠାରୁ ରାୟପୁରକୁ ସଂଯୋଗ ହେଉଥିବା ମୁଖ୍ୟ ଏହି ରାସ୍ତା ହୋଇଥିବାରୁ ଦିନକୁ ହଜାର ହଜାର ମାଳ ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ଦୁଃଖର ବିଷୟ ଏହିକି ଯେ ବିଷମ କଟକଠାରେ ଏକ ମେଡିକାଲ ଥିବା ଯୋଗୁଁ ଏହି ରାସ୍ତାରେ ରୋଗୀଙ୍କୁ ନେବା ଆଣିବାରେ ବାଧାପ୍ରାପ୍ତ ଦେଖିବାକୁ ମିଳିଛି। ସାଧାରଣ ଦାବି ଉଠୁଛି, 15 ଦିନ ମଧ୍ୟରେ ରାସ୍ତା ମରାମତି କରାନଗଲେ ଆଗାମୀ ଦିନରେ ହଜାର ହଜାର ଜନସାଧାରଣଙ୍କୁ ନେଇ ରାଜରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେବୁ ବୋଲି ବିଏସ୍ପିର ଜିଲ୍ଲା ସଭାପତି ଜିତୁ ଜାକେସିକା ଚେତାବନୀ ଦେଇଛନ୍ତି।
ଧୂଳି ପୁରା ସବୁ ଉଡ଼ି ଯାଇଛି, ଖାଲ ହେଇଯାଇଛି। ସେଟା ଗାଡ଼ି ଚଲେଇବାକୁ କେମିତି ଅସୁବିଧାରେ ଚଲାଉଛୁ। ସରକାର କିଛି ଧ୍ୟାନ କିଛି ଦେଉନାହାନ୍ତି, କିଛି ଦୟା କରୁନାହାନ୍ତି। ସେ ଅବସ୍ଥା ଦେଖନ୍ତୁ, ରାସ୍ତା ଗୁଡ଼ାକ ସବୁ ଗାଡ଼ି ଚଲେଇ ଚଲେଇକିରି ଆମେ ଧୂଳି ଖାଇ ଖାଇକି ଅସୁବିଧା ହେଇଯାଉଛି।
କେତେ ଏ ରାସ୍ତା ଦ୍ୱାରା କେତେ ଅସୁବିଧାର ସମ୍ମୁଖୀନ ହେଉଛ ତମେ?
ରାସ୍ତା ଅସୁବିଧାର ସମ୍ମୁଖୀନ ମାନେ କ'ଣ, ଦେଖନ୍ତୁ ରାସ୍ତା ତ।
ଏଟା ନା ଏଟା ଯେଉଁ ହିରୋସୀମା ନାଗାସାକିରେ ଯେଉଁ ବୋମା ମାଡ଼ କରାହେଇଛି, ଆମେ ଏଟା ଜାଣିପାରୁନୁ। ଆଜି ଏହି ସମସ୍ୟାକୁ ଆମେ ଦୀର୍ଘ ଦିନ ହେବ ଆମେ ଆଜି ଲଢ଼େଇ କରି ଆସୁଛୁ। ଏହି ରାସ୍ତାରେ କେତେଟା ଆକ୍ସିଡେଣ୍ଟ ହେଲାଣି, କେତେ ଲୋକ ମରିଗଲେଣି, କେତେ ଛେଳି ମେଣ୍ଢା, କେତେଟା ବାଇକ୍ ଏଠି ଲୋକ ଆକ୍ସିଡେଣ୍ଟ ଗୋଡ଼ ହାତ ଭାଙ୍ଗିଲେଣି, ଆପଣମାନେ ଜାଣିଥିବେ। ଗତ ମାସରେ ମାଳିଶିରପୁର ହାଟମୁନିଗୁଡ଼ା ପାଖରେ ସେଠି ଗୋଟେ ମା ଥିଲେ, ସେଠି ଆକ୍ସିଡେଣ୍ଟ ହେଇକି ଅଟୋରେ ଟ୍ରକ୍ ଚପେଇ ଦେଲା, ଏଠି ମରିଗଲା। ମୁଁ ହିଁ ତାକୁ ନେଇକରି ମେଡ଼ିକାଲରେ ଜଏନ୍ କରିଥିଲି। ସେଇଦିନ ଜିଲ୍ଲା ପ୍ରଶାସନକୁ ମୁଁ ଚେତାବନୀ ବି ଦେଇଥିଲି, ଯଦି ରାସ୍ତା ଯଦି ମାସେ ଭିତରେ ତିଆରି କରିବ ନାହିଁ, ଆମେ ଏଠି ରାଜରାସ୍ତା ଓହ୍ଲେଇବୁ। ଆମକୁ ମାସେ ମାଗିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ। ସେ କଲେକ୍ଟର ଯିଏ ଆସିଲେ ଟ୍ରାନ୍ସଫର ହେଇକି ପଳେଇଲେଣି। ଆଜି ଆମେ କହିବା ପାଇଁ ଚାହୁଁଛୁ, ଏଇଟା ବିକାଶ କି? ଏଇ ରାସ୍ତାରେ ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, କଲେକ୍ଟର, ଏସ୍ପି ଅଛନ୍ତି, ଏ ରାସ୍ତାରେ କାହିଁକି ଯାଉନାହାନ୍ତି? ଦୁର୍ଗା ରାସ୍ତାରେ କାହିଁକି ଯାଉଛନ୍ତି? ମୁଁ ଗୋଟେ ବାଇକ୍ ଦେବି, ମୋଟରସାଇକେଲ ଦେବି, ଏ ରାସ୍ତାରେ କଲେକ୍ଟର, ଏସ୍ପି, ଏ ରାସ୍ତାରେ ସେ ଆମର ଜଗନ୍ନାଥ ସାରା ସେ ମନ୍ତ୍ରୀ, ଏ ରାସ୍ତାରେ ସେ ନେତା ମନ୍ତ୍ରୀ ଯଦି ଆସିବେ, ମୁଁ ଚାହିଁବି ଯେ ସେମାନେ ପ୍ରକୃତରେ ଲୋକ ସେବା କରୁଛନ୍ତି। ମୁଁ ଆଜି ପ୍ରଶ୍ନ ପଚାରିବି, ଏହି ରାସ୍ତାରେ ଯଦି ଗରିବ ଦୁଃଖୀ ଲୋକ ମେଡ଼ିକାଲରେ ମୋଟରସାଇକେଲ ନେଲେ ସେ ପେସେଣ୍ଟର ଅବସ୍ଥା କ'ଣ ହେବ? ଏହି ରାସ୍ତାରେ ମେଡ଼ିକାଲକୁ ଯିବା ପାଇଁ ମୁନିଗୁଡ଼ାରୁ ଏହି ରାସ୍ତାରେ ରାୟଗଡ଼ା ଯିବା ପାଇଁ ଆମକୁ 3 ଘଣ୍ଟା ଲାଗୁଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ସମସ୍ୟାକୁ ସମାଧାନ କରିବାର ଅଛି। ଲୋକଙ୍କର ମନରେ ତିକ୍ତତା ମନୋଭାବ ସୃଷ୍ଟି ହେଲାଣି। ଏ ରାସ୍ତା ପାଇଁ ଲୋକ ବହୁତ ବିରକ୍ତ ହେଇଗଲେଣି। ଏବେ ଆମ ଲୋକ ମରିବା ପାଇଁ ବି ଡରିବେ ନାହିଁ। ଏ ରାସ୍ତାରେ ଆସିକି ରାସ୍ତାରେ ସମସ୍ୟା ସମାଧାନ ଯଦି ନ କରିବ, ଯଦି ଏଠି ହଜାର ହଜାର ସଂଖ୍ୟାରେ ଜନସଂଖ୍ୟା ଯଦି ଆସିବେ, ଯଦି ଯାହା ବି ସମସ୍ୟା ହେବ, ଏଇଟା ଜିଲ୍ଲା ପ୍ରଶାସନ ଦାୟୀ ରହିବ, ରାଜ୍ୟ ସରକାର ଦାୟୀ ରହିବ। ଏଠି ମୁଁ କହିବା ପାଇଁ ଚାହୁଁଛି, ଏଇ ରାସ୍ତା ଏଇଟା ରାସ୍ତା ନା ଏଇଟା ନା ବମ୍, ଏଠି ବୋମା ତିଆରି କରାହେଉଛି, ବୋମା ବିସ୍ଫୋରଣ କରାହେଉଛି ନା ହିରୋସୀମା ନାଗାସାକିରେ ଯେମିତି ବୋମା ବିସ୍ଫୋରଣ ହେଇଥିଲା ସେଇ ପ୍ରକାର ଧୂଳି ବାହାରୁଛି। ଆପଣମାନେ ଟିକେ ଅବସ୍ଥା ଦେଖନ୍ତୁ।
କଲ୍ୟାଣ ସିଂହପୁର, ଆମର ଦେଲବାଡ଼ି ଗାଁ, ବ୍ଲକ ସିଂହପୁର, ଥାନା ସିଂହପୁର, ଜିଲ୍ଲା ରାୟଗଡ଼ା।
କ'ଣ ଅସୁବିଧା ହେଇଛି? ତମେ କ'ଣ ଯାଉଥିଲ?
ମାନେ ଆମର ଏମିତି ଅସୁବିଧା ଗୋଟେ ଥିଲା ଆଜ୍ଞା। ଆମେ ସେମିତି ଆମର ବୁଢ଼ୀ ଗୋଟେ ସିରିୟସ୍ ହେଇଛି, ଆମେ ଯାଉଛୁ, ହେଲେ ସେଠି ଆମର ଟ୍ରକ୍ ଭିତରେ ଆମେ ପଡ଼ିଯାଉଥିଲୁ ଆଜ୍ଞା। ସେ ରାସ୍ତା ଖରାପରେ, ରାସ୍ତା ଯୋଗୁଁ, ରାସ୍ତା ଖରାପ ଅଛି ଯୋଗୁଁ ଆମେ ସେଠି ପଡ଼ିଯାଉଥିଲୁ। ଯଦି ଟ୍ରକ୍ ଭିତରେ ଯଦି ପଡ଼ିଯାଇ ମରିଯାଇଥାନ୍ତୁ, ଏ ଲୋକ ସରକାର ଆମକୁ କ'ଣ କରିଥାନ୍ତେ?
ରାସ୍ତାଟା କେତେ ଦିନ ହେଲା ଏଭଳି ଖରାପ ହେଇକି ଅଛି?
ହେଲେ କେତେ ଦିନରୁ ଏମିତି ଖରାପ ହେଉଛି ଏ ରାସ୍ତାଟା।
କି ଚାଟିକଣା ରାସ୍ତା ଭବାନୀପାଟଣା ଯିବା ଆସିବା ପାଇଁ ଯେଉଁ ବାଧାପ୍ରାପ୍ତ ହେଉଛି, ଯେଉଁଭଳି ରାସ୍ତା ଧୂଳିମୂଳି, ଯେଉଁମାନେ ଲୋକ ଏଠି ପଡ଼ି ରହୁଛନ୍ତି, ଯେଉଁ ଗାଡ଼ି ଘୋଡ଼ା ଅଟକି ରହୁଛି, ଧୂଳିର ସମସ୍ୟା ବଢ଼ୁଛି ଏବଂ ଟ୍ରାକ୍ଟର ଟ୍ରକ୍ ଉଲ୍ଟି ପଡ଼ୁଛି, ଲୋକମାନେ ବାଇକ୍ରେ ଆସିକିରି ଖସି ପଡ଼ୁଛନ୍ତି। ଏହା ହେଉଛି ରାୟଗଡ଼ା ଜିଲ୍ଲାର ଚାଟିକଣା ପାଖାପାଖି ଯେଉଁ ସେତୁ ଗୋଟେ ଅଛି, ତାହାର ଅବସ୍ଥା, ଧୂଳିର ଅବସ୍ଥା। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।